ଘରୁ ଡାକିନେଇ ହତ୍ୟା ଷଡ଼ଯନ୍ତ୍ର, ଫାଶୀ ଦେଇ ହତ୍ୟା କରିବାର ଉଦ୍ୟମ, ଅଭିଯୁକ୍ତ ମାରିଲା ଚମ୍ପଟ। ପୀଡ଼ିତ ପରିବାର ଏବେ ଥାନାରେ, କିନ୍ତୁ ପୋଲିସର ହାତ ଖାଲି। ଅଭିଯୁକ୍ତକୁ ଗିରଫ ଦାବି କରି ବାଲିଆପାଳ ଥାନା ସମ୍ମୁଖରେ ବସିଛନ୍ତି ଭାରତୀୟ ଜନତା ପାଟି ଓ ଆକ୍ରମଣରେ ଶିକାର ହୋଇଥିବା ପରିବାର। ଶାସକ ଦଳର ସଂଖ୍ୟା ଲଘୁ ନେତା ସାହାବୁଦ୍ଦିନ ସାହା ଓରଫ ବାବୁଙ୍କ ଦବଙ୍ଗ ଗିରିରେ ବାଲେଶ୍ଵର ଜିଲ୍ଲା ବାଲିଆପାଳ ବାସୀ ଅତିଷ୍ଠ। 2 ବର୍ଷ ତଳେ ଇଡ଼କୋ ଛକରେ ଥିବା ନିଜ ଢାବାରେ ଜଣେ ନାବାଳକକୁ ହତ୍ୟା କରି ଟାଙ୍ଗି ଦେଇଥିଲେ। ଏ ଘଟଣାରେ ମୁଖ୍ୟ ଆସାମୀ ସାହାବୁଦ୍ଦିନ ଓରଫ ବାବୁ ଥିବାବେଳେ ସେ ବେଲ୍ରେ ଆସି ଏବେ ଅନ୍ୟ ଜଣେ ଯୁବକ ରଜତୌଲ୍ଲାକୁ ଘରୁ ଡାକିନେଇ ଫାଶୀ ଦେଇ ହତ୍ୟା ଉଦ୍ୟମ କରି ପୁଣି ଫେରାର ମାରିଥିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅଭିଯୁକ୍ତ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। ଏ ଘଟଣାରେ ଥାନା ଆଗରେ ସାହାବୁଦ୍ଦିନର ଗିରଫ ଦାବିରେ ଧାରଣାରେ ବସିଛନ୍ତି ପୀଡ଼ିତ ପରିବାର ଓ ବିଜେପି ନେତୃମଣ୍ଡଳୀ। 2 ବର୍ଷ ତଳେ ଏପରି ଏକ ହତ୍ୟା ଘଟଣାକୁ ବାଲିଆପାଳ ତତ୍କାଳୀନ ଥାନା ଅଧିକାରୀ ପ୍ରଭୁକଲ୍ୟାଣ ଆଚାର୍ଯ୍ୟ ଗୁରୁତ୍ୱ ନ ଦେଇ ଆସାମୀକୁ ଫେରାର କରିବାରେ ସାହାଯ୍ୟ କରିଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଥାନା ଅଧିକାରୀ। ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଫଳରେ 25ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଗିରଫ ହୋଇଥିଲେ। ଏଚ୍ଆର୍ପିସି ତଦନ୍ତ ହେଲା, ଥାନା ଅଧିକାରୀ ବଦଳିଲେ, ମାତ୍ର ପୀଡ଼ିତ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ। ଏବେ ପୁଣି ସେହି ସମାନ ଘଟଣାର ତ୍ୱରାନ୍ୱିତ ହୋଇଛି। ଘଟଣାରେ ଆସାମୀକୁ ପୋଲିସ ଧରିଥିଲା, 307 ଧାରା ବି ଲଗାଇଥିଲା। ତାପରେ ବି ଆସାମୀ ଥାନାରୁ ବେଲ୍ ହୋଇଯିବା ନ୍ୟାୟପାଳିକା ପ୍ରତି ଅବମାନନା। ତେବେ ଘଟଣା ସମ୍ପର୍କରେ ପୋଲିସ ହାତ ବାନ୍ଧି ବସି ରହିଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ତାର ପରିବାର ଲୋକ ବାଲିଆପାଳ ଥାନାରେ ଏତଲା ଦେବା ପରେ ବାଲିଆପାଳ ପୋଲିସ 307 ଦଫା ଲଗେଇକି ତାକୁ ଧରିକି ପୋଲିସ ହାଜତରେ ରଖିଲେ। କିନ୍ତୁ ଶାସକ ଦଳ ପ୍ରରୋଚନାରେ ତାକୁ ରାତି ଅଧିଆ ବେଲ୍ ଦେଇଦେଲେ, ଯାହାଫଳରେ ଆଜି 7 ଦିନ ବିତି ଯାଇଥିଲା ବେଳେ ଆଜି ପୋଲିସ ସଫେଇ ଦେଉଛି ଯେ ସାହାବୁଦ୍ଦିନ ଶାହ ଫେରାର ହେଇଛି।
307 ଦଫାରେ ବାଲିଆପାଳ ଆଇଆଇସି କେସ୍ ରେଜିଷ୍ଟ୍ରି କରିଛନ୍ତି, କିନ୍ତୁ ଶେଖ ସାହାବୁଦ୍ଦିନ ଶାହାକୁ ବାଲିଆପାଳ ଥାନାକୁ ଆଣି ତାକୁ କିଭଳି ଭାବରେ ଛାଡ଼ିଦେଲେ, ସେହି ପ୍ରତିବାଦରେ ତାକୁ ଗିରଫ କରାଯାଉ। ଲଗାତାର ଭାବରେ ସେ କ୍ରାଇମ୍ କରି ଚାଲିଛି।
ତେବେ କିଏ ଏହି ସାହାବୁଦ୍ଦିନ ଓରଫ ବାବୁ? କାହିଁକି ଏ ଯୁବକଙ୍କୁ ହତ୍ୟା ଉଦ୍ୟମ କଲା? ଏହା ନାଁରେ ଏକାଧିକ ସଙ୍ଗୀନ ମାମଲା ଥାନାରେ ଥିବାବେଳେ ପୋଲିସ କାହା ଚାପରେ ଚୁପ୍?
ଲାତ ମାରିଛି ଆଉ କାନପୁତାରେ ମାରିଲା ତାକୁ, ବେକରେ ଦୌଡ଼ି ଦେଇଦେଲା। ଆଉ ଆମେ ଥାନାକୁ ଆସିଲେ ଆମକୁ ଧମକାଇଲେ, ତୁମେ ଯଦି ଥାନାକୁ ଯିବ ଏମିତି ତମକୁ ଗୁଲି କରିକି ମାରିଦେବି। ଆଉ ଆମେ ତ ଛୁଆ ଫୁଆ ନେଇକି ଆମେ ସାବୁଦ୍ଦିନ ଶାହ ଏମିତି ଆମକୁ ଧମକାଇଲେ। ଥାନାକୁ ମାନେ ଏଫଆଇଆର ଦେବନି ମନା କରିଲେ ଆମକୁ।
କ'ଣ ଦାବି କ'ଣ ରଖିବ?
ଦାବି ରଖି ନ୍ୟାୟ ଦରକାର ଆମକୁ।
ପୋଲିସ ବାଲା ତାଙ୍କୁ ଧରିକି ଛାଡ଼ିଦେଲେ।
ତାଙ୍କୁ ପୋଲିସ ବାଲା ଧରିକି ରଖିଥିଲେ, ଆମ ଘରକୁ ଯାଇତେ ମାନେ ଇଏ ନାହିଁ, ତାଙ୍କୁ ଛାଡ଼ିଦେଲେ।
ତମେ ଭାବୁଛ କି ତମ ଜୀବନ ବିପଦ ଅଛି?
ବିପଦ ବହୁତ ଅଛି।
ତେବେ ସାଧାରଣ ଢାବା ମାଲିକ ଓ ଚୁଡ଼ି ବେପାର କରୁଥିବା ଲୋକଙ୍କ ପାଖରେ ଏତେ ଅର୍ଥ ଆସୁଛି କେଉଁଠୁ, ଯାହାଫଳରେ ପ୍ରଶାସନ ଓ ପୋଲିସକୁ ନିଜ କବ୍ଜାରେ ରଖି ନ୍ୟାୟପାଳିକା ଆଖିରେ ଧୂଳି ପକାଉଛି? ତେବେ ଏହି ଅଭିଯୁକ୍ତ କେବେ ହେବ ଗିରଫ? ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।